ଆଜି ଯେ ଝିଅର ସାଙ୍ଗର ବାର୍ଥଡେ ପାର୍ଟି ଅଛି, ଗିଫ୍ଟ ପ୍ୟାକ୍ରୁ ଭିଡ଼ିଓଟି ମୋର ଷ୍ଟାର୍ଟ କରୁଛି। ଝିଅକୁ ଭଲସେ ରେଡି କରି ନେଲି ତାର ସାଙ୍ଗ ଘରେ ଛାଡ଼ିବା ପାଇଁ। ହେଲେ ମୋତେ ବହୁତ ବାଧ୍ୟ କରି ନେଲେ ବାର୍ଥଡେ ପାର୍ଟିକୁ ଆଟେଣ୍ଡ କରିବା ପାଇଁ। ବାଧ୍ୟ ହୋଇ ଭିତରକୁ ଗଲି। ବହୁତ ସୁନ୍ଦର ଡେକୋରେସନ ସେ ନିଜେ କରିଛନ୍ତି ବୋଲି ଦେଖିଲି। ସବୁ ପିଲାମାନେ ମିଶି ବହୁତ ଏନ୍ଜୟ କଲେ। ନାଚ ଗୀତ ଖେଳରେ ଘରକୁ ଖାଲି ଉଠାଇ ପକାଇ ଦେଉଥିଲେ। ଫାଇନାଲି ବହୁତ ସମୟ ପରେ ହେଲା କେକ୍ କଟା। ଖାଇବାକୁ ଦେଲେ ବିଭିନ୍ନ ପ୍ରକାରର ଖାଇବା। ତାପରେ ବିଦାୟ ନେଇ ଘରକୁ ଫେରିଲୁ। ଘରେ ଯେ କାମ କେତେ ବାକି ଥିଲା, ହଠାତ୍ ପ୍ରୋଗ୍ରାମ ହେଲା ବୋଲି ମୋର ଉପରେ ବଜ୍ର ପଡ଼ିଲା। ସ୍ୱାମୀ ମୋର ଅଫିସରୁ ଆସିଲେ ଫେରି, ଗୋଟେ କପ୍ ଚା କରି ନେଇ ଦେଲି ଧରାଇ। ବନ୍ଧାକୋବିକୁ ଛୁରୀରେ କାଟି ଟମାଟୋ, ହଳଦୀ, ଜିରା, ଲଙ୍କା, ଲୁଣ ପକାଇ କରିଲି ବନ୍ଧାକୋବି ଭଜା ପ୍ରସ୍ତୁତ। ସ୍ୱାମୀ ଆଉ ଝିଅକୁ କହିଲି, ବନ୍ଧାକୋବି ଭଜା ସାଙ୍ଗେ ରୁଟି ଖାଇ ହୁଅ ସୁସ୍ଥ। ତାପରେ କରିଲି ମୁଁ ରୋଷେଇ ଘର ସଫା। ଏଇଠି ଆଜିର ଦିନଟି ମୋର ବହୁତ କାର୍ଯ୍ୟ ବ୍ୟସ୍ତତାରେ ସରିଲା। ହେ ମୋର ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ ବଟନଟିକୁ ଖୁମ୍ପି ଦେଇକି ଯିବ। ରହିଲି, ଜୟ ଜଗନ୍ନାଥ।